ନୂଆବର୍ଷ ପାଇଁ ପୁରୀରେ ବଢୁଛି ଭିଡ଼। ଜଗା ଦର୍ଶନ ପାଇଁ ରାତି ଅଧରେ ଖୋଲିବ ଶ୍ରୀମନ୍ଦିର। ଆଜି ରାତି 10ଟାରୁ 10:30 ଭିତରେ ପହୁଡ଼, 12:30ରେ ହୋଇପାରେ ଦ୍ୱାରଫିଟା ନୀତି। ଭିଡ଼ ନିୟନ୍ତ୍ରଣ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କଟକଣା। ପୁରୁଷଙ୍କ ଉପରେ ବଢୁଛି ନିର୍ଯାତନା। 2011ରୁ 2022 ମଧ୍ୟରେ ମହିଳାଙ୍କ ତୁଳନାରେ ବଢୁଛି ପୁରୁଷଙ୍କ ଆତ୍ମହତ୍ୟା। ପୁରୁଷ କମିଶନ ଗଠନ ସପକ୍ଷରେ ଯୁକ୍ତି ବାଢ଼ିଲେ ବାବା ବଳିଆ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ କହିଲେ ଆଧ୍ୟାତ୍ମିକ ଗୁରୁ। ଦ୍ୱିତୀୟ ଦିନରେ ବି ବିରୋଧୀ ଦଳ ନେତାଙ୍କ ଜିଲ୍ଲା ଗସ୍ତ। ଚାରି ଜିଲ୍ଲାରେ ବିଲମୁଣ୍ଡରେ ଶୁଣିଲେ ଚାଷୀଙ୍କ ଦୁଃଖ। ପୁରୀ ସତ୍ୟବାଦୀରେ ବ୍ୟାରିକେଡ୍ ଭାଙ୍ଗି ପଶିଲେ ଲୋକେ। ଭିଡ଼ ନିୟନ୍ତ୍ରଣ କରିପାରିଲାନି ପୋଲିସ। ଜଗତସିଂହପୁରରେ ମୃତ ଚାଷୀଙ୍କ ପରିବାରକୁ ଭେଟି ଜଣାଇଲେ ସମବେଦନା। କୋଭିଡର ଆଳ ଦେଖାଇ ଲୋକସେବା ଭବନକୁ ପ୍ରବେଶ ଉପରେ କଟକଣା ଲଗାଇଥିଲେ ପୂର୍ବତନ ନବୀନ ସରକାର। 4 ବର୍ଷ ପରେ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ଦେଲେ ମୋହନ ସରକାର। ପ୍ରମାଣପତ୍ର ଦେଇ କରିବେ ଅନଲାଇନ୍ ଆବେଦନ। ଆକ୍ରିଡେଟେଡ୍ ଏବଂ ଅଣସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ମିଳିବ ସ୍ୱତନ୍ତ୍ର ପାସ୍। ସାମ୍ନାକୁ ଆସୁଛି ବଣ୍ଟି ବବଲିଙ୍କ ଗୁମର। ଚମକାଇ ଦେଲା ଧୂର୍ତ୍ତ ହଂସିକା ଏବଂ ଅନିଲଙ୍କ ଆକାଉଣ୍ଟ। ଖଣି ଏବଂ ସୁନା ବ୍ୟବସାୟୀ ଦେଉଥିଲେ କୋଟି କୋଟି ଟଙ୍କା। ପ୍ରତି ମାସରେ ଲକ୍ଷାଧିକ ଟଙ୍କା ପଠାଇ ପୋଲିସ ସ୍କାନରରେ ଜଣେ ବ୍ୟବସାୟୀ। କିଏ ସେଇ ସୁନା ବ୍ୟବସାୟୀ, ଉଠିଲା ପ୍ରଶ୍ନ। ଯାତ୍ରା ମଞ୍ଚରେ ଅଶ୍ଳୀଳ ନାଚକୁ ନେଇ ବଦନାମ ହେବା ପରେ କଠୋର ହେଲା ମାଲକାନଗିରି ପୋଲିସ। ଅଙ୍କୁଶ ଲଗାଇବାକୁ ସର୍ତ୍ତ ସହ ଦେଲା ରେକର୍ଡ ଡ୍ୟାନ୍ସର ଅନୁମତି। ଆଇଟମ୍ ଡ୍ୟାନ୍ସର ଭିଡିଓ ରେକର୍ଡିଂ କଲେ ଯାତ୍ରା ଆୟୋଜକ। ଏବଂ ଟ୍ରାଙ୍କୁଲାଇଜ ହେଲା ବାଘୁଣୀ ଜିନ୍ନତ, ହେଲେ ଫେରି ପାରିଲାନି ଓଡ଼ିଶା। ଶିମିଳିପାଳ ଫେରିବା ନେଇ ସବୁଜ ସଂକେତ ଦେଇନାହାନ୍ତି ଆଲିପୁର ଚିଡ଼ିଆଖାନାରେ ଚିକିତ୍ସା କରୁଥିବା ଡାକ୍ତରୀ ଦଳ। କାହିଁକି ଫେରି ନାହାନ୍ତି, ପଶ୍ଚିମବଙ୍ଗ ବନ ବିଭାଗକୁ ଚିଠି ଲେଖିଲେ ପ୍ରଶ୍ନ କଲା ଏନ୍ଟିସିଏ।